ଭାଇ, ଟିକେଟ୍।
ତ ଭିଡ଼ିଓ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଲୁ। ତ ଆମେ ବାହାରିଛୁ ହକିର ୱେଲକମିଂ ସେରେମନିକୁ। ତ ବହୁତ ମଜା ଆସିବ ଆଗକୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ଆମେ ରସୁଲଗଡ଼ ପାସ୍ କରିକି ଚାଲିଲୁ କଟକ ଗସ୍ତରେ, ଦେଖିବା ସେଠି କ'ଣ ହେଉଛି। ବାରବାଟି ଷ୍ଟାଡିୟମ୍ ଗଲା ବାଟରେ ଥିବା ସବୁ ୱାଲ୍ ଡେକୋରେସନ୍ ସବୁ ଏତେ ବଢ଼ିଆ ହେଇଥିଲା ଯେ ମନ ଖାଲି ଭରି ଉଠିଲା। ବହୁତ ସୁନ୍ଦର କଳାକୃତି ହେଇଥିଲା, ଦେଖିକି ମନ ପୁରା ଉତ୍ଫୁଲ୍ଲିତ। ମହାନଦୀ କୂଳେ କୂଳେ ଯାଉ ଯାଉ ବାଟରେ ଦେଖିଲୁ କଟକର ସବୁଠୁ ବଡ଼ ମ୍ୟୁଜିୟମ୍ ଆଉ ଆମର ରାମକୃଷ୍ଣ ମଠ। ତାପରେ ପାର୍କିଂ ସୁବିଧା ଏତେ ବଡ଼ ଏରିଆ ନିଆଯାଇଥିଲା ଯେ ଦେଖିକି ଆଶ୍ଚର୍ଯ୍ୟ, ମିନିମମ୍ 3ରୁ 5 କିଲୋମିଟର ଖାଲି ପାର୍କିଂ ବ୍ୟବସ୍ଥା। ଟିକେ ବୁଲିଯିବା ଏବେ ଗେଟ୍ ନମ୍ବର 13 ଅଭିମୁଖେ, କାରଣ ଆମର ଗ୍ୟାଲେରୀ ଥିଲା ଗେଟ୍ ନମ୍ବର 13, ଯେଉଁଟାକି ଥିଲା ଆମର ଜେନେରାଲ ପାସ୍। ଯେଉଁମାନଙ୍କର ଭିଆଇପି ପାସ୍ ଥିଲା, ସେମାନଙ୍କର ଗେଟ୍ ନମ୍ବର 10 ନହେଲେ 11 ଥିଲା। ତ ଆମର ସେ ସୁବିଧା ତ ନାହିଁ, ଆମେ ଗେଟ୍ ନମ୍ବର 13 ଅଭିମୁଖେ ଯାତ୍ରା କଲୁ। ବାଟେ ଯାଉ ଯାଉ ଦେଖିଲୁ ଭିଆଇପି ଓ ଭିଭିଆଇପି ମାନଙ୍କର ପାର୍କିଂ ବ୍ୟବସ୍ଥା। ଗାଡ଼ିରେ ଗୋଟେ ବି ଧୂଳି ନଥିଲା, ଏତେ ସୁନ୍ଦର ଗାଡ଼ି ସବୁ ଧୁଆଇକି ଥୁଆ ହେଇଥିଲା, ମୁଣ୍ଡ ଖରାପ। ତ ବେଳ ହେଲାଣି 4ଟା, 4:30, ସୂର୍ଯ୍ୟ ଅଛନ୍ତି ମୁଣ୍ଡ ଉପରେ। ଗେଟ୍ ନମ୍ବର 13 ପାଇଁ କ୍ୟୁ ଥିଲା ଏମିତି କିଛି, ଏତେ ଲାଇନ୍, ମୁଣ୍ଡ ଖରାପ। ଖାଲି ଭଲ ଭଲ ଗାଡ଼ି ଦେଖିକି ମନକୁ ଶାନ୍ତି ହେବାକୁ ପଡ଼ିଲା। ଫାଇନାଲି ଗେଟ୍ ଭିତରେ ଏବେ ଏଣ୍ଟ୍ରି କରିଗଲୁ। ଏବେ ଷ୍ଟାଡ଼ିୟମ୍ ଦେଖିବା ଆଗକୁ କ'ଣ ହେଉଛି ସବୁ।
ସିଏ ଯୋଉ ଆସିଥିଲେ, ଯୋଉ ସାଙ୍ଗ ଯିଏ ତାର, ସିଏ ତାଙ୍କର ଦୁଇଟା ପାସ୍।
ଓହୋ, ମିଶିକି ବସିଲେ।
ହଁ, ସିଏ ପଶିଲେ।
ଟିକେଟ୍ ଧରିକି ଯାଆନ୍ତୁ। ଟିକେଟ୍ ଭାଇ, ଟିକେଟ୍।
ସିଧା ପଶିଲେ ଆମେ। ସେ ସିଧା ପଶିଲେ।
ଆମର ଏଇଠି ଏଣ୍ଟ୍ରି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି ବାରବାଟି, ମାନେ ଷ୍ଟାଡ଼ିୟମ୍ ଭିତରକୁ କେବେ ଆସିନି।
ଫାଇନାଲି ଏଣ୍ଟ୍ରି ମିଳିଗଲା ଷ୍ଟାଡ଼ିୟମ୍ ଭିତରକୁ। ଏତେ 10 ମହଲାର ପାହାଚ ଚଢ଼ି ଚଢ଼ି ମୁଣ୍ଡ ବ୍ୟଥା। ଏତେ ମହଲା ମୁଁ କେବେ ବି ଭାବିନଥିଲି ହେଇଥିବ। ତ ଚାଲୁଥିଲୁ, ବାଟରେ ଷ୍ଟାଡ଼ିୟମ୍ ଭିତରୁ କିଛି ଗୀତ ବି ଶୁଣାଯାଉଥାଏ। ଏ ଗୀତ ତାଳରେ ଷ୍ଟାଡ଼ିୟମ୍ ବି ଚଢ଼ା ଚାଲିଥାଏ। ଦେଖ ଆଗକୁ କ'ଣ ହେଉଛି।
ଆଉ ଭିତରକୁ କେବେ ଆସିନ? ଭିତରକୁ କେବେ ଆସିନ? ପୁରା ଉପରେ ବୋଧେ। ପୁରା ଥଣ୍ଡା ଜୋର କେମିତି ଲାଗିବ।
ଉପରୁ ନଜରିଆ ଥିଲା କିଛି ଏମିତି। ଏତେ ସୁନ୍ଦର ଥିଲା ଡେକୋରେସନ୍, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆମ ଭାଗ୍ୟ ଖରାପ, ଷ୍ଟେଜ୍ ଥିବା ଲୋକର ଭାରି ଛୋଟ ଛୋଟ ଦେଖାଯାଉଥିଲେ।
ପୁରା ସାମ୍ନାରେ। ହ୍ୟାଲୋ, ପୁରା ସାମ୍ନାରେ ତ, ଇଏ ସାମ୍ନାରେ ପୁରା।
ଆମେ ପହଞ୍ଚିଲା ବେଳକୁ ପ୍ରାୟ 2ଟା ପରଫର୍ମାନ୍ସ ସରିଯାଇଥାଏ। ତ ଏବେ ଚାଲିଥିଲା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଯାହାକି ଟୋଟାଲ୍ ଆମ ଇଣ୍ଡିଆରେ ନମ୍ବର 1 ଆଉ ଓଡ଼ିଶାର ଗର୍ବ ଯେ ଟୋଟାଲି ସାରା ୱାର୍ଲଡ଼ରେ ସେ ନାଁ କରିକି ଆସିଛନ୍ତି, ଯାହାର ଡ୍ୟାନ୍ସ ପରଫର୍ମାନ୍ସ ଥିଲା ପୁରା ବୋବାଲ।
10 ମହଲା ଉପରେ ବା।
ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ କୋକୋକୋଲା ମନ ଜିଣି ନେଇଥିଲା। କାହିଁକି, କମେଣ୍ଟ କରନ୍ତୁ। ଏ ଥିଲା ଓଡ଼ିଆର ସ୍ୱର, ଓଡ଼ିଆ ମାଟିର ସ୍ୱର, ପୃଥ୍ୱୀରାଜ ମହାନ୍ତି। ଗୀତ ପୁରା ବଢ଼ିଆ ଥିଲା। ତାଙ୍କର ଯେଉଁ ଦେଶପ୍ରେମୀ ଗୀତ, ଆସନ୍ତୁ ଶୁଣିବା।
ମାତରମ୍।
ବନ୍ଦେ ମାତରମ୍ ଗୀତରେ ପୁରା ଝୁମୁଥିଲା ବାରବାଟି ଷ୍ଟାଡିୟମ୍। ଗୀତରେ ଏତେ ଗୁଜ୍ ବମ୍ପ ଥିଲା ଯେ କ'ଣ କହିବି, କିଛି ଭାଷା ହିଁ ନାହିଁ।
ଗାଡ଼ି କାହିଁ?
ତାପରେ ଏଣ୍ଟ୍ରି କରିଥିଲେ ସବ୍ୟସାଚୀ ଆଉ ଅର୍ଚିତା, ଯିଏକି ଓଲିଉଡ଼ର ଏକ ନାମୀ ଦାମୀ ହିରୋ ଆଉ ହିରୋଇନ୍। ଏହାପରେ ବଲିଉଡ଼ ସିଙ୍ଗର ଲିସା ମିଶ୍ରଙ୍କର କିଛି ଷ୍ଟେଜ୍ ପରଫର୍ମାନ୍ସ। ଯେତେ ସନ୍ଧ୍ୟା ବଢ଼ୁଥାଏ, ଗହଳି ମଧ୍ୟ ସେତେ ବଢ଼ୁଥାଏ ଆଉ ମୋବାଇଲର ଟର୍ଚ୍ଚ ଲାଇଟ୍ ମଧ୍ୟ ଖାଲି ତାରା ଭଳିଆ ସବୁଆଡ଼େ ଚମକୁଥାଏ। ଦେଖି ବହୁତ ସୁନ୍ଦର ଲାଗୁଥାଏ ବାରବାଟି ଷ୍ଟାଡିୟମ୍। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।